ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆସନ୍ତୁ ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ମାନେ ଦେଖିଯିବା। ଯିଶାଇୟ 54 ତାର 10-11। ଯେହେତୁ ତୁମ୍ଭ ପ୍ରତି କରୁଣା କରିଅଛନ୍ତି ଯେଉଁ ସଦାପ୍ରଭୁ, ସେ କହନ୍ତି, ପର୍ବତଗଣ ବିଚଳିତ ହୋଇ ଘୁଞ୍ଚିଯିବେ ଓ ଉପପର୍ବତଗଣ ଟଳିବେ, ମାତ୍ର ଆମ୍ଭର ଦୟା ତୁମ୍ଭଠାରୁ ବିଚଳିତ ହେବ ନାହିଁ ଅଥବା ଆମ୍ଭ ଶାନ୍ତିର ନିୟମ ଟଳିବ ନାହିଁ। ଆଗୋ ଦୁଃଖିନୀ ତୋଫାନରେ ବିଚଳିତେ ଓ ସାନ୍ତ୍ୱନା ବିହୀନେ, ଦେଖ, ଆମ୍ଭେ ନାନା ସୁନ୍ଦର ବର୍ଣ୍ଣରେ ତୁମ୍ଭର ପ୍ରସ୍ତର ବସାଇବା ଓ ନୀଳମଣି ଦ୍ୱାରା ତୁମ୍ଭର ଭିତ୍ତିମୂଳ ସ୍ଥାପନ କରିବା। ପ୍ରେଜ୍ ଦ ଲର୍ଡ। ଆଜିର ବାକ୍ୟରେ ପ୍ରଭୁ କହନ୍ତି, ଆମ୍ଭର ଦୟା ତୁମ୍ଭଠାରୁ ବିଚଳିତ ହେବ ନାହିଁ ଅଥବା ଆମ୍ଭ ଶାନ୍ତିର ନିୟମ ଟଳିବ ନାହିଁ। ଆଗୋ ଦୁଃଖିନୀ ତୋଫାନରେ ବିଚଳିତେ ଓ ସାନ୍ତ୍ୱନା ବିହୀନେ। ପ୍ରେଜ୍ ଦ ଲର୍ଡ। ଆଜି ପରମେଶ୍ୱର ସେ ସାନ୍ତ୍ୱନା ବିହୀନ ଦୁଃଖୀମାନଙ୍କୁ ପରମେଶ୍ୱର ସେ କହନ୍ତି, ଆମ୍ଭର ଦୟା ତୁମ୍ଭଠାରୁ ବିଚଳିତ ହେବ ନାହିଁ। ନିଶ୍ଚୟ ପ୍ରଭୁ ତାଙ୍କ ଲୋକମାନଙ୍କ ପ୍ରତି ଦୟା କରିବା ପରମେଶ୍ୱର। ଯେଉଁମାନେ ପରମେଶ୍ୱରଙ୍କର ଦୟାରେ ଭରସା ରଖନ୍ତି, ବିଶ୍ୱାସ ରଖନ୍ତି, ପ୍ରଭୁଙ୍କ ବାକ୍ୟ କୁହେ, ପର୍ବତଗଣ ବିଚଳିତ ହେବ, ଉପପର୍ବତଗଣ ଟଳିବ, ମାତ୍ର ଆମ୍ଭର ଦୟା ତୁମ୍ଭଠାରୁ ବିଚଳିତ ହେବ ନାହିଁ। ନିଶ୍ଚୟ ପ୍ରଭୁ ତାଙ୍କର ଦୟା ସର୍ବଦା ଆମ ପ୍ରତି ରଖିଅଛନ୍ତି। ସେ ଆମମାନଙ୍କୁ ଦୟା କରିବେ। ସେଦିନ ଆମମାନେ ଯଦି ପରମେଶ୍ୱରଙ୍କ ବାକ୍ୟ ଯୋହନ 12 ତାର 13ରୁ 15 ଯାଏଁ ପାଠ କରିବା, ସେଠାରେ ଲେଖାଯାଏ, ନିସ୍ତାର ପର୍ବ ସମୟରେ ଯୀଶୁ ଆପା ଯେତେବେଳେ ଜେରୁସାଲମ ଦେଇ ଗତି କରୁଅଛନ୍ତି, ଆଉ ଜେରୁସାଲମର ଅନେକ କନ୍ୟାମାନେ ଦୁଃଖ ଅବସ୍ଥାରେ ରହିଅଛନ୍ତି, ନିରାଶ ଅବସ୍ଥାରେ ରହିଅଛନ୍ତି, ସେମାନେ ସାନ୍ତ୍ୱନା ବିହୀନ ହୋଇଅଛନ୍ତି, ସେମାନେ ଆଶାର ଅପେକ୍ଷାରେ ରହିଅଛନ୍ତି, ଜଣେ ଆମମାନଙ୍କୁ କେହି ମଧ୍ୟ ଉଦ୍ଧାର କରିବାକୁ ଆସିବେ କି? ଆମମାନଙ୍କୁ କେହି ମଧ୍ୟ ଏ ସମସ୍ତ ବେଦନାରୁ ଉଦ୍ଧାର କରିବେ କି? ଏ ଆଶାରେ ସେମାନେ ଅପେକ୍ଷାରେ ରହିଅଛନ୍ତି। ଆଉ ସେଦିନ ଯୀଶୁ ଆପା ନିସ୍ତାର ପର୍ବ ସମୟରେ ଜେରୁସାଲମ ଦେଇ ଗତି କରୁଅଛନ୍ତି। ଆଉ ସେଇ ବାଟ ଦେଇ ଯେତେବେଳେ ଯୀଶୁ ଆପା ଆସୁଅଛନ୍ତି ବୋଲି ଶୁଣୁଅଛନ୍ତି ଲୋକମାନେ, ସେମାନେ ଆନନ୍ଦ କରୁ କରୁ ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରିଗଲେ। ପୁଣି ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା। ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା ବୋଲି ସେମାନେ ହୋସାନା କରି ଉଚ୍ଚ ସ୍ୱରରେ କହୁଅଛନ୍ତି। ହୋସାନାର ଅର୍ଥ ଉଦ୍ଧାରକର୍ତ୍ତା ବା ଉଦ୍ଧାରକାରୀ। ହେ ଉଦ୍ଧାରକାରୀ, ଆମମାନଙ୍କୁ ରକ୍ଷା କର, ଏହା ସେମାନେ କହୁଅଛନ୍ତି। ପରମେଶ୍ୱରଙ୍କ ବାକ୍ୟ ଜିଖରିୟ 9:9ରେ ଏହି ବାକ୍ୟ ସଫଳ ହେଉଅଛି। ଗୋ ସିୟୋନ କନ୍ୟା, ଅତିଶୟ ଉଲ୍ଲାସ କର, ଗୋ ଜେରୁସାଲମର କନ୍ୟା, ଜୟଧ୍ୱନି କର। ଦେଖ, ତୋର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି, ସେ ଧର୍ମମୟ, ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ପ୍ରେଜ୍ ଦ ଲର୍ଡ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଗୋ ସିୟୋନର କନ୍ୟା, ଅତିଶୟ ଉଲ୍ଲାସ କର, ଗୋ ଜେରୁସାଲମର କନ୍ୟା, ଜୟଧ୍ୱନି କର। ତୁମର ସମସ୍ତ ଶୋକରୁ ଉଦ୍ଧାର କରିବା ପାଇଁ, ତୁମର ସମସ୍ତ ନିରାଶ ଦୁଃଖରୁ ଉଦ୍ଧାର କରିବା ପାଇଁ ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି। ସେ ଧର୍ମମୟ ଆଉ ପରିତ୍ରାଣ ବିଶିଷ୍ଟ। ପ୍ରେଜ୍ ଦ ଲର୍ଡ। ଆଜି ନିଶ୍ଚୟ ପ୍ରଭୁ ଆମମାନଙ୍କର ସାନ୍ତ୍ୱନା ନିମନ୍ତେ ଆମମାନଙ୍କ ନିକଟକୁ ଆସିଅଛନ୍ତି। ଆଜି ସେ ଗର୍ଦ୍ଦଭ ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି, ବିଜୟ ଯାତ୍ରା କରିଅଛନ୍ତି। ଆଜି ସେ ବିଜୟ ତାହାରେ ଆମମାନଙ୍କୁ ସେ ସାନ୍ତ୍ୱନା ଦେଇଅଛନ୍ତି। ଆଜି ଆମେ ଭୟଭୀତ ହେବା ନାହିଁ, ବିଚଳିତ ହେବା ନାହିଁ। ପ୍ରଭୁଙ୍କ ଦୟା ସର୍ବଦା ଆମ ଉପରେ ରହିଅଛି। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।